ରାଜ୍ୟସ୍ତରୀୟ ବାସନ୍ତୀ ଦୁର୍ଗା ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଉଦଯାପିତ, ଭଦ୍ରକ ଚମ୍ପିୟାନ। ଗତ ୫ ତାରିଖରୁ ଆରମ୍ଭ ହୋଇଥିବା ତ୍ରିଦିବସୀୟ ରାଜ୍ୟସ୍ତରୀୟ ବାସନ୍ତୀ ଦୁର୍ଗା ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଗତ ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। ବାସନ୍ତୀ ଦୁର୍ଗାପୂଜା ପଡ଼ିଆରେ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ଭଦ୍ରକର ଯୁବ ଖେଳାଳିମାନେ ଭୁବନେଶ୍ୱରର ଅଭିଜ୍ଞ ଖେଳାଳିଙ୍କୁ ସଂଘର୍ଷପୂର୍ଣ୍ଣ ୩-୨ ସେଟ୍ରେ ହରାଇ ଚମ୍ପିୟାନ ଆଖ୍ୟା ଅର୍ଜନ କରିବା ସହ ଟ୍ରଫି ଓ ନଗଦ ଅର୍ଥରାଶି ପାଇଥିଲା। ଭଦ୍ରକର ସମ୍ବିତ ଓ ଭୁବନେଶ୍ୱରର ଆଫ ଜଲ ଯଥାକ୍ରମେ ମ୍ୟାନ୍ ଅଫ୍ the match O man of the ଟୁର୍ଣ୍ଣାମେଣ୍ଟ ପୁରସ୍କାର ହାତେଇଥିଲେ। ଏହି ପ୍ରତିଯୋଗିତାରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ଅନୁଗୁଳ କ୍ରିକେଟ ଆସୋସିଏସନର ସଭାପତି ପ୍ରତାପ ଚନ୍ଦ୍ର ପ୍ରଧାନ। ସମ୍ମାନିତ ଅତିଥି ରୂପେ ପୌର ଉପାଧ୍ୟକ୍ଷା ଶ୍ରୀମତୀ ଅନୁପମା ସାହୁ, ଜିଲ୍ଲା କ୍ରୀଡ଼ା ସଂସଦ ସଭାପତି ଡକ୍ଟର ଗୌର ଗୋବିନ୍ଦ ସାମନ୍ତ, ସଦସ୍ୟ ଆଇନଜୀବୀ ପ୍ରଦୀପ ଦେବତା, ବରିଷ୍ଠ ଭଲିବଲ ଖେଳାଳି ଶରତ ଚନ୍ଦ୍ର ପାଣି, କ୍ରୀଡ଼ା ସଂଗଠକ ରମେଶ ସାହୁ, ପୂର୍ବତନ ଜିଲ୍ଲା କ୍ରୀଡ଼ା ଅଧିକାରୀ ମହେନ୍ଦ୍ର ସାହୁ, ଅଭିନେତା ଅମରେଶ ନାଥ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନେ ବାସନ୍ତୀ ଭଲିବଲ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ସ୍ମରଣିକା କ୍ରୀଡ଼ା ଶ୍ରୀକୁ ଉନ୍ମୋଚିତ କରିଥିଲେ। ସୂଚନାଯୋଗ୍ୟ ଯେ ସେମିଫାଇନାଲରେ ଭଦ୍ରକ ପାରାଦୀପ ପୋର୍ଟକୁ ହରାଇ ଏବଂ ଭୁବନେଶ୍ୱର ରାଉରକେଲାକୁ ହରାଇ ଫାଇନାଲକୁ ଉନ୍ନୀତ ହୋଇଥିଲେ। ବାସନ୍ତୀ ଭଲିବଲ ପକ୍ଷରୁ କ୍ରୀଡ଼ାକୁ ପ୍ରୋତ୍ସାହନ ଦେଉଥିବା ବିଭିନ୍ନ କ୍ଲବକୁ ପୁରସ୍କୃତ କରାଯାଇଥିଲା। ସଭାପତି ପ୍ରତାପ ମାଝୀ, ସମ୍ପାଦକ ରଶ୍ମିରଞ୍ଜନ ପ୍ରଧାନଙ୍କ ନେତୃତ୍ୱରେ ସମସ୍ତ କର୍ମକର୍ତ୍ତା ଓ ସଦସ୍ୟମାନେ ଖେଳ ପରିଚାଳନା କରିଥିଲେ।
୫ ତାରିଖ ଆରମ୍ଭ ହୋଇ ୭ ତାରିଖରେ ଏ ଅନୁଗୁଳ ଭଲିବଲ୍ କପ୍ 2024, ଯାହା ବାସନ୍ତୀ ଭଲିବଲ୍ ଟ୍ରଷ୍ଟ ଆୟୋଜନ କରିଥିଲା। ପ୍ରଥମେ ତାଙ୍କର ସମସ୍ତ ସଦସ୍ୟଙ୍କୁ, ସଭାପତି ଏବଂ ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବି ଯେ ପ୍ରଥମେ ସେମାନେ ଯେଉଁ ଏ ଟୁର୍ଣ୍ଣାମେଣ୍ଟ କରିଥିଲେ, ଏଥିରେ ଅନୁଗୁଳ ଜିଲ୍ଲାର ବିଭିନ୍ନ ଟିମ୍କି ଡାକିକି ତାଙ୍କୁ ଆଗ ଉତ୍ସାହ ଦେଇଥିଲେ। ତାପରେ ଓଡ଼ିଶାର ବିଭିନ୍ନ ଜାଗାରୁ ଭଲ ଭଲ ଟିମ୍ ଆସି ଆଜି ଫାଇନାଲରେ ଭୁବନେଶ୍ୱର ଏବଂ ଭଦ୍ରକ ବହୁତ ଚିତ୍ତାକର୍ଷକ ମ୍ୟାଚ୍ ହେଇଥିଲା। ପାଞ୍ଚଟି ସେଟ୍ ହେଇଥିଲା। ଆମେ ସମସ୍ତେ ତାକୁ ଉପଭୋଗ କରିଥିଲୁ। ଏଥିରୁ ଜଣାପଡ଼ୁଛି ଯେ ବାସନ୍ତୀ ଭଲିବଲ୍ ଟ୍ରଷ୍ଟ ଯେଉଁ ଆୟୋଜନ କରିଥିଲା, ଯେଉଁ ମେମ୍ବରମାନେ, ତାଙ୍କୁ ଧନ୍ୟବାଦ ଦେବି ଯେ ଆମମାନଙ୍କ ସାଙ୍ଗରେ ଆମମାନଙ୍କୁ ବସିକି ଯେଉଁ ସହଯୋଗରେ ଯେଉଁ ଟୁର୍ଣ୍ଣାମେଣ୍ଟ ଟିକେ ଆୟୋଜନ କରିଥିଲେ, ଯୁବକମାନେ ଯେଉଁମାନେ ଭଲି ଖେଳିବାକୁ ଚାହୁଁଛନ୍ତି, ଯେଉଁମାନେ ଆଗକୁ ଯିବା ପାଇଁ ଚାହୁଁଛନ୍ତି, କ୍ରୀଡ଼ାରେ ଭାଗ ନେବା ପାଇଁ ଚାହୁଁଛନ୍ତି, ତାଙ୍କୁ ଯେଉଁ ଉତ୍ସାହ ଦେଲେ ଏବଂ ତାଙ୍କୁ ଆଗକୁ ଯିବା ପାଇଁ ଯେଉଁ ପ୍ରେରଣା ଦେଲେ, ତାଙ୍କର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଦେଉଛି। ଆମମାନେ ଅନୁଗୁଳ ଜିଲ୍ଲାରେ ବା ଅନୁଗୁଳରେ ଯେଉଁମାନେ ଖେଳ ପ୍ରେମୀ ଅଛନ୍ତି, ସମସ୍ତେ ଆମେ ଏମିତି ପ୍ରୟାସ କରିବା ଦରକାର। ଭଲିବଲ ବିଭିନ୍ନ ଜାଗାରେ ହେବା ଦରକାର। ଏ ଭଲିବଲ ଟୁର୍ଣ୍ଣାମେଣ୍ଟ ଆଗକୁ ଆହୁରି ଭଲ ହେବ, ଅଲ୍ ଇଣ୍ଡିଆ ସ୍ତରରେ ହେବ। ଆମ ଜିଲ୍ଲାର ବହୁତ ଯୁବବନ୍ଧୁ ଏବଂ ଭଲି ପ୍ଲେୟାର ଯେଉଁମାନେ ଆଗକୁ ଯିବା ପାଇଁ ଚାହୁଁଛନ୍ତି, ଏ ଉତ୍ସାହରେ ଆଗକୁ ଯିବେ।
ବାସନ୍ତୀ ଭଲିବଲ ଟ୍ରଷ୍ଟ ତରଫରୁ ଏଇଟା ଗୋଟେ ଅନୁଗୁଳ ଭଲିବଲ କପ୍ ଆୟୋଜନ କରାଯାଇଥିଲା। ଅଷ୍ଟମ ଥର ପାଇଁ ଏହାକୁ ଆୟୋଜନ କରାଯାଇଥିଲା। କିନ୍ତୁ ପ୍ରଥମ ବର୍ଷ ପାଇଁ ଆମେ ଗୋଟେ ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ ଏଥର ଆୟୋଜନ କରିଥିଲୁ। ପୂର୍ବରୁ ଯାହା ଜିଲ୍ଲାସ୍ତରୀୟ କରୁଥିଲୁ, ଏ ବର୍ଷ ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲୁ। କିନ୍ତୁ ତା ପୂର୍ବରୁ ପ୍ରଥମ ଦିନ ଜିଲ୍ଲାସ୍ତରୀୟ ଟୁର୍ଣ୍ଣାମେଣ୍ଟ ହେଇଥିଲା ଏବଂ ଅନ୍ୟ ୨ ଦିନ ଧରିକି ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥିଲା, ଯୋଉଥିରେ କି ବାଲେଶ୍ୱର, ଭଦ୍ରକ, ପାରାଦୀପ, ରାଉରକେଲା, ଭୁବନେଶ୍ୱର ଭଳିଆ ଟିମ୍ ଭାଗ ନେଇଥିଲେ। ଆଜି ସେମିଫାଇନାଲ ମ୍ୟାଚ୍ ଆଉ ଫାଇନାଲ ମ୍ୟାଚ୍ ଥିଲା, ଯୋଉଥିରେ କି ମାନେ ଭଦ୍ରକ ଟିମ୍ ଚମ୍ପିଆନ ହେଇଛି, ଭୁବନେଶ୍ୱରକୁ ହରେଇଥିଲା। ଆମେ ଚାହୁଁଛୁ ଯେ ଭଲିବଲ ଟିମ୍, ଭଲିବଲ ଅନୁଗୁଳ ଜିଲ୍ଲାରେ ପୂର୍ବରୁ ଯେଭଳି ତାର ଗର୍ବ ଗୌରବ, ଭଲିବଲକୁ ନେଇକି ଗର୍ବ କରୁଥିଲା, ଧୀରେ ଧୀରେ ତାର ମାନେ ଲୋପ ପାଇଛି। ତ ଆମେ ଚାହୁଁଛୁ ଏ ଭଲିବଲ ଟୁର୍ଣ୍ଣାମେଣ୍ଟ କରିବା ଫଳରେ ମାନେ ଲୋକ ଆକର୍ଷିତ ହେବେ ଭଲିବଲ ପ୍ରତି, ଭଲିବଲକୁ ବୁଝିବେ ଏବଂ ଖେଳାଳି ମଧ୍ୟ ତିଆରି ହେବେ। କାରଣ ଅନୁଗୁଳ ଜିଲ୍ଲାରୁ ଆମେ ଦେଖିବା ଯଦି, ଅନେକ ଭଲିବଲ ଖେଳାଳି ପୂର୍ବରୁ ଏଇ ଭଲିବଲ ଖେଳିକି ସେମାନେ ଚାକିରି ପାଇଛନ୍ତି। ପୋଲିସ କୁହନ୍ତୁ, ଆର୍ମି କୁହନ୍ତୁ କିମ୍ବା ଅନ୍ୟ ଫିଜିକାଲ ଫିଟନେସ୍ ଯୋଉଥିରେ ଆବଶ୍ୟକ ପଡୁଛି, ସେମାନେ ଚାକିରି ପାଇଛନ୍ତି। ଯଦି ଭଲିବଲକୁ ଏଇଭଳିଆ ପୁଣି ଥରେ ମାନେ କିଭଳି ଆଗ୍ରହ ସୃଷ୍ଟି ହେବ, ସେଥିପାଇଁ ଆମେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲୁ। ଆଉ ଆଜି ଆମେ କହିବୁ, ଅନୁଗୁଳରେ ଯୋଉ ପ୍ରଥମ ଥର କି ଆମେ ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ କରିଥିଲୁ, ନିହାତି ଭାବରେ ଆମେ ସଫଳ ହେଇଛୁ। କାରଣ ଆମର ସବୁ ଟିମ୍ ଶୃଙ୍ଖଳାର ସହିତ ଖେଳିଥିଲେ। ତା ସହିତ ଦର୍ଶକ ମଧ୍ୟ ରାତି ୧୦ଟା ପର୍ଯ୍ୟନ୍ତ ଭରପୁର ମନୋଭ ମାନେ ଭରପୁର ଭାବରେ ଏନ୍ଜୟ କରିଥିଲେ ଖେଳକୁ।
ଅନୁଗୁଳ ଭଲିବଲ କପ୍ 2024 ୩ ଦିନ ଧରି ଖେଳ ହେଉଥିଲା ଏବଂ ଏ ୩ ଦିନରେ ୫ ତାରିଖରୁ ୭ ତାରିଖ ମଧ୍ୟ ଯେଉଁ ହେଉଥିଲା ଖେଳ, ୫ ତାରିଖ ଦିନ ଅନୁଗୁଳ ଜିଲ୍ଲା ଟିମ୍ ମାନଙ୍କୁ ନେଇ ଏକ ଟୁର୍ଣ୍ଣାମେଣ୍ଟ ହେଇଥିଲା। ସେଥିରେ ସନ୍ତରାବନ୍ଧ ଦଳ ବିଜୟ ଲାଭ କରିଥିଲା ଏବଂ ୬ ତାରିଖ ଏବଂ ୭ ତାରିଖରେ ଓଡ଼ିଶାର ବଛା ବଛା ସାତୋଟି ଟିମ୍କୁ ନେଇକରି ଖେଳ ହେଇଥିଲା। ଏଥିରେ ଆଜି ଫାଇନାଲରେ ଭୁବନେଶ୍ୱର ଏବଂ ଭଦ୍ରକ ଦଳ ମଧ୍ୟରେ ଖେଳ ଅତି ସୁନ୍ଦର ଭାବରେ ହୋଇଥିଲା ଏବଂ ଭଦ୍ରକ ଦଳ ବିଜୟୀ ଲାଭ କରିଥିଲେ। ଅନୁଗୁଳରେ ଭଲି ଖେଳାଳିଙ୍କର ଅଭାବ ନାହିଁ, କିନ୍ତୁ ଏଠି କୌଣସି ଭଲି ଖେଳାଳିମାନଙ୍କୁ ପ୍ରୋତ୍ସାହନ ମିଳୁନଥିବାରୁ ଓଡ଼ିଶାରେ ସେମାନଙ୍କର ନାଁ ଆସିପାରୁନାହିଁ। ତେଣୁ ବାସନ୍ତୀ ଦୁର୍ଗା ଭଲିବଲ୍ ଟ୍ରଷ୍ଟ ଏକ ପ୍ରୟାସ କରୁଛି, ଆଗାମୀ ଦିନରେ ଅନୁଗୁଳ ଜିଲ୍ଲାରୁ ଭଲ ଭଲି ଖେଳାଳି ବାହାରନ୍ତୁ ଏବଂ ଓଡ଼ିଶାର ମାନ ରଖନ୍ତୁ।
ଫାଷ୍ଟ କହି ବାସନ୍ତୀ କ୍ଲବରେ ଯେଉଁ ଟୁର୍ଣ୍ଣାମେଣ୍ଟ ହେଇଥିଲା, ବହୁତ ବାହାରୁ ବି ଟିମ୍ ଆସିଥିଲେ, ଓଡ଼ିଶା ଟିମ୍ ବି ଥିଲେ। ତ ଖେଳ ବହୁତ ଭଲ ହେଇଥିଲା। ସେମିଫାଇନାଲ୍ ଯେ 5 ସେଟ୍ ହେଲା, ଦୁଇଟା ଯାକ ସେମିଫାଇନାଲ୍ ବହୁତ ଭଲ ହେଲା। ଗୋଟେ ହେଲା ରାଇଜିଂ କ୍ଲବ୍ ଆଉ ଗୋଟେ ଭୁବନେଶ୍ୱର ଭିତରେ ସେମିଫାଇନାଲ୍ଟା ବହୁତ ବଢ଼ିଆ ଖେଳ ହେଲା। ଫାଇନାଲ୍ ବି 5 ସେଟ୍ ହେଲା। ତ ଏମିତିକା ଟୁର୍ଣ୍ଣାମେଣ୍ଟ ବହୁତ ଦେଖିବାକୁ ବହୁତ କମ୍ ମିଳୁଛି। ତ ଓଡ଼ିଶାର ଗୋଟେ ବହୁତ ବଡ଼ କଥା ଯେ ଟୁର୍ଣ୍ଣାମେଣ୍ଟ ଏଠି କରୁଛନ୍ତି ବାସନ୍ତୀ କ୍ଲବ୍ ଅନୁଗୁଳରେ, ବହୁତ ବଡ଼ ଟୁର୍ଣ୍ଣାମେଣ୍ଟ କରିକି ସକ୍ସେସ୍ ହେଇଛନ୍ତି। ଖେଳ ବି ଭଲ ବହୁତ ହେଇଛି। ତ ଭଲ ପରିଶ୍ରମ କରିକି ଚମ୍ପିଆନ ହେଇଥିଲୁ। ଭୁବନେଶ୍ୱର ହାରି ଯାଇଥିଲା, ଭଲ ଖେଳିଥିଲେ, ତ ସେମାନେ ଟାୟାର୍ଡ଼ ବି ହେଇଯାଇଥିଲେ। ଏତିକି କହିକି ରହୁଛି, ଧନ୍ୟବାଦ।